ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟଚିଂ ସୂର୍ଯ୍ୟ 01ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମର ଚାଷୀ ଭାଇମାନଙ୍କ ଲାଗି ଗୋଟେ ଖୁସି ଖବର, ଯାହାକି ଚାଷୀଙ୍କ ଫସଲ ବୀମା ଭରିବେ ରାଜ୍ୟ ସରକାର। ଏଇଟା ଗୋଟେ ଅଲରେଡ଼ି ମୁଇଁ ଗୋଟେ ଭିଡ଼ିଓ ବନାଲି, ବହୁତ ସାରା ଆଜ୍ଞାମାନେ କହୁଛନ୍ ଆମେ ବୁଝି ନାଇଁ ପାରା ବୋଲିକରି। ତ ଆପଣମାନକେ ଦେଖନ୍, ଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଦେଖମା ବୋଲେ ଆମର କାଳିଆ ଯୋଜନା ବାଗି ହେଇପାରେ ଆଜ୍ଞା। ସେ ଯାହା ବି ହଉ, ରାଜ୍ୟ ସରକାର ବହୁତ ଦିନ ହେଲା ପରେ ଏବେ ଯେନ୍ଟା ତାଙ୍କର ବୁଝିପାରିଛନ୍, କେନ୍ଦ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିଲା, ଆଉ ଏବେ ଯେନ୍ଟାକି ଓଡ଼ିଶା ସରକାର ତାଙ୍କର ନାଁରେ କରବା ଲାଗି ଯାଉଛନ୍। ଯେନ୍ଟାକି ଆମେ ଯଦି କଥା ହେମା ବୋଇଲେ ବିଜୁ ଫସଲ ବୀମା ହୁଏତ ତାର ନାଁ ହେଇପାରେ, କିନ୍ତୁ ନାଁଟା ଏ ପତେ ବି ନେଇ ଦେବା ତାର। ଆଉ ଏଇଟା ଯେନ୍ ପେପର ମାଧ୍ୟମରେ ଅଛି, ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ସରକାର ଦେବେ ଦେୟ। ମାନେ ଆମ ଚାଷୀ ଭାଇମାନଙ୍କୁ ଯଦି ସେ ପେପରରେ ଯେନ୍ଟାକି ମେନସନ୍ କରାଯାଇଛି ସାଫ ସାଫ, 3 ବର୍ଷ ପତେ ଆମର ଚାଷୀ ଭାଇମାନକେ ପଇସା ବାନ୍ଧବାକେ ନେଇ ପଡ଼େ। ମାନେ ରାଜ୍ୟ ସରକାର ନିଜର ଆକାଉଣ୍ଟରୁ ପଇସା ଦେବେ, ବୀମା ପଇସା ଯେନ୍ଟାକି ନିଜେ ଭରବା ଲାଗି କହିଛନ୍। ଆର୍ ଗୋଟେ ଅଛି ଯେନ୍ଟାକି ବିନା ସୁଧରେ ଚାଷୀଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ଯେନ୍ଟାକି ଲୋନ୍ ଦିଆଯିବ ଆଜ୍ଞା। ମାନେ କାର୍ଯ୍ୟକାରୀଟା କେବେ ହେବା ନା ଇ ବର୍ଷ ଜୁନ୍ ମାସରୁ ଏକା ଷ୍ଟାର୍ଟ ହେବା, ଜୁନ୍ରୁ ଜୁଲାଇ ଭିତରେ ଷ୍ଟାର୍ଟ ହେବା। ଯେହେତୁ ଗଲା ବର୍ଷ 2022 ମସିହାରେ ଆମର ଚାଷୀ ଭାଇମାନେ ସବୁ ପ୍ରିମିୟମଟା ଭରିଛନ୍ ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନାଁରେ। ଆଉ ଏଇ ବର୍ଷ ଯେନ୍ଟାକି ଆମର ଓଡ଼ିଶା ସରକାର କଥା ହେଇଛନ୍ ତିନିଟା କମ୍ପାନୀ ସଙ୍ଗେ ଆଜ୍ଞା। ତିନିଟା କମ୍ପାନୀ ସଙ୍ଗେ କଥା ହେଲା ପରେ ଯେନ୍ଟାକି ଏଇ ଭଳିଆ ନିଷ୍ପତ୍ତି ନେଇଛନ୍ ଯେ ଆଗାମୀ 3 ବର୍ଷ ପତେ ଆମର ଚାଷୀ ଭାଇମାନେ ଟୋଟାଲ୍ ପେମେଣ୍ଟଟା ନାଇଁ ବାନ୍ଧନ୍, ସେମାନେ ନିଜେ ରାଜ୍ୟ ସରକାର ବାନ୍ଧିକରି ଯେନ୍ଟାକି 10% ଗୋଟେ କ୍ଷତି ହେଲେ ବି ଦିଆଯାଏ ବୋଲି ଆଗରୁ ଯେନ୍ଟାକି 2 ମାସ 3 ମାସ ତଲେ ଗୋଟେ ମେନସନ୍ କରିଥିଲେ। ଆଉ ଦେଖମା ଆଗାମୀ ଦିନରେ ଏକା ଜଣାପଡ଼ବା ଯେ ପ୍ରକୃତିରେ ଏଇ ଯୋଜନାଟା କେତକର କାମ ଦେବା ବୋଲିକରି। କାଁ ଯେ ବୋଲେ ଦେଖମା, ଇ କାଳିଆ ଯୋଜନା ଯେତେବେଲେ ବାହାର କରାଯାଇଥିଲା, ବହୁତ ସାରା ଚାଷୀ ଭାଇମାନେ ଏବେ କମେଣ୍ଟ କରୁଛନ୍ ଯେ କାଳିଆ ଯୋଜନା ବାଗି ହେବା କେଁ ବୋଲିକରି, କିନ୍ତୁ କିଛି ତ ଜଣା ନାଇଁ ପଡ଼ବା ତାର ଏପତେ। କିନ୍ତୁ କାଳିଆ ଯୋଜନା ଦେଖମା, ଯେତେବେଲେ ଭୋଟର ଇଲେକ୍ସନ୍ ଥିଲା ସେ ସମୟରେ 5000 ଟଙ୍କା ଲେଖା ପ୍ରତ୍ୟେକ ଚାଷୀ ଭାଇଙ୍କୁ ଦିଆଯାଏ ବୋଲି କୁହାଗଲା। ଆଉ ପ୍ରକୃତିରେ 5000 ଟଙ୍କା ଲେଖା ଆମର ଚାଷୀ ଭାଇମାନଙ୍କୁ ପେମେଣ୍ଟ ଆସିଲା। କିନ୍ତୁ ନେକ୍ସଟ ଟାଇମ୍ ଏବେ କାଣା କରିଛନ୍ ନା ରାଜ୍ୟ ସରକାର 2000 ଟଙ୍କା ଲେଖା ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ପେମେଣ୍ଟ ଦେଉଛନ୍। ତ ଏଇଟା କାଣା ହେବା କିଛି ତ ଜଣା ନାଇଁ ପଡ଼ବା ସେଟା, କିନ୍ତୁ ଆଗାମୀ ଦିନରେ ଏକା ଜଣାପଡ଼ବା। ଯେହେତୁ ରାଜ୍ୟ ସରକାର ଏଇଟା ଗୋଟେ ଘୋଷଣା କରିଛନ୍ ଯେ ନିଜେ ମୁଇଁ 3 ବର୍ଷ ପତେ ଆପଣମାନେ କିଛି ବାନ୍ଧବାର ନାଇଁ ପଡ଼େ ବୋଲିକରି, ଆମେ ନିଜେ ବାନ୍ଧିଦେମୁ ବୋଲି କହୁଛନ୍। ଆଉ ଚାଷୀମାନଙ୍କ ପେପର ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ସରକାର ଦେବେ ଦେୟ। ଆଉ ବୀମା ବାବଦରେ ଚାଷୀଙ୍କୁ ମାନେ ଭାଇମାନେ ଆର କୌଣସି ପଇସା ବାନ୍ଧବାକେ ନାଇଁ ପଡ଼େ। ଆର୍ ଇନେ ଦେଖମା ବୋଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କରୁଥିଲେ ଯେନ୍ଟାକି ଆମ ଚାଷୀ ଭାଇମାନେ ବହୁତ ହଇରାଣ ହେବାକୁ ପଡ଼ୁଛି। ଆର୍ ଏବେ ପତେ ବି ବରଗଡ଼ ମସିହାରେ ଆଜକେ 210 ଦିନ ନା 5 ଦିନ ଖଣ୍ଡେ ହେଇଗଲା, କିନ୍ତୁ ତାଙ୍କର ଏବେ ପତେ ବି ପଇସା ନାଇଁ ପାଇବା। ଆଉ ବହୁତ ସାରା ଚାଷୀ ଭାଇ ଆଜ୍ଞାମାନଙ୍କର ଅଛି ଯେନ୍ଟାକି 2021 ମସିହାର ପ୍ରଧାନମନ୍ତ୍ରୀ ଫସଲ ବୀମା ଅଛି, ଏବେ ପତେ ବି ଯେନ୍ଟାକି ଏପ୍ରୁଭ୍ ନାଇଁ ହେଇଛେ, କିନ୍ତୁ ପଇସାଟା ଟୋଟାଲ୍ ପେମେଣ୍ଟ ନାଇଁ ଆସବା ତାଲ୍। ଆଉ ସେନ ପଇସା କେବକେ ଆସବା, କାଣା ହେବା, କିଛି ଏ ପତେ ବି ଡିଟେଲ୍ ଜଣା ନାଇଁ ପଡ଼ବା ଆଜ୍ଞା। ମୁଇଁ ବି ବହୁତ ଚେଷ୍ଟା କରିଛେଁ ହେନର ଅପଡ଼େଟ୍ ପାଇବା ଲାଗି, କିନ୍ତୁ ଏପଟେ ବି ତାର କୌଣସି ଟର୍ମ ଆଣ୍ଡ କଣ୍ଡିସନ୍ କିଛି ନାଇଁ ବାହାରବା। ଆଉ ଏନେ ପେପରରେ ବି ମେନସନ୍ କରାଯାଇଛି ଚାଷୀ ଭାଇମାନେ ବହୁତ ହଇରାଣ ହେବାକୁ ପଡ଼ୁଛି ଯେନ୍ଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ବିଷୟରେ ବୋଲିକରି। ଆଉ ଏଇ ଜିନିଷକେ ଦୃଷ୍ଟିରେ ରଖିକରି ଯେନ୍ଟାକି ଆମର ଚାଷୀ ଭାଇମାନେ ଆଗାମୀ 3 ବର୍ଷ ପତେ ନାଇଁ ବାନ୍ଧନ୍ ବୋଲିକରି ଯେନ୍ଟାକି କୁହାଯାଉଛି। ତ ଆଗାମୀ ଦିନରେ ଏକା ଜଣାପଡ଼ବା ଯେ ପ୍ରକୃତିରେ ଏଇ ଯୋଜନାଟା କେତେ ଦୂର କାମ କରୁଛେ ବୋଲିକରି। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବ ଆଜ୍ଞା। ଏନ୍ତା ଛୋଟିଆ ମୋଟିଆ ଅପଡ଼େଟ୍ ପାଇବା ଆମ ଚ୍ୟାନେଲକୁ ଲାଇକ୍ ରଖିଥାନ୍। ଆଗାମୀ ଦିନରେ ଯେକୌଣସି ଅପଡ଼େଟ୍ ଆସିଲେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ଲାଗି ପାଇପାରିବେ ଆଜ୍ଞା।